କରାଳ ବନ୍ୟାରେ ଶ୍ରୀହୀନ ହୋଇ ଉଠିଛି ଓଡ଼ିଶା ମାଟି। ସତେ ଯେମିତି ବନ୍ୟାଟି ପଣ କରି ଆସିଥିଲା ଚାଷୀ ପୁଅଟି ଉପରେ ଦାଉ ସାଜିବାକୁ। ଆଜି କାହାର ସର୍ବସ୍ୱ ଉଜାଡ଼ି ଦେଇଛି ତ କାହାର ଭସାଇ ନେଇଛି ନିତିଦିନିଆ ଭାତ ହାଣ୍ଡିଟିକୁ। ଗରିବ ଚାଷୀ ପୁଅଟିଏ ତାର ତେଲ ଲୁଣ ସଂସାରକୁ ବଞ୍ଚେଇବା ପାଇଁ ନିଜ ରକ୍ତକୁ ପାଣି କରି ମାଟି ସହ ମାଟି ହୋଇ କରିଥିବା ତାର ସୁନାର ଫସଲଟି ଆଜି ମାଟିରେ ମିଶିଯାଇଛି। ତାର ନିତିଦିନିଆ ଚାଷ ବ୍ୟବସାୟଟିକୁ ଆଜି ଏ ସର୍ବଗିଳା ବନ୍ୟାଟି ଉଜାଡ଼ି ଦେଇଛି। ଆଉ ଏବେ କ'ଣ ହେବ? କେମିତି ମୋ ପିଲାଙ୍କ ମୁହଁରେ ଦାନା ଟିକିଏ ଦେବି? କେମିତି ଶୁଝିବି ମହାଜନର ଋଣ? ଆଉ କେମିତି ଆଗକୁ ଚାଲିବ ମୋ ତେଲ ଲୁଣର ସଂସାର? ହଁ ଆଜ୍ଞା, ଏମିତି କିଛି ଚିନ୍ତା କରି ମୁଣ୍ଡରେ ହାତ ଦେଇ ତା ଚାଷ କିଆରୀରେ ଆଜି ଅନାଇ ବସିଛି ସର୍ବହରା ଚାଷୀ ପୁଅଟିଏ। ଅମଳ ବଦଳରେ ଆଜି ସଜାଡ଼ୁଛି ତାର ଉଜୁଡ଼ା କ୍ଷେତଟିକୁ। କୋହଭରା କଣ୍ଠରେ ଆଜି ମାଗୁଛି ସେ ସାହାଯ୍ୟ ସହାୟତା। କାଳେ ସରକାର ତା କଥା ଟିକେ ଶୁଣିବେ କି? କାଳେ ବୁଝିବେ କି ତାର ଅନ୍ତରର ବେଦନାଟିକୁ? ଏଇ ଆଶାରେ ଅନାଇ ବସିଛି ଆଜି ସେ ହତଭାଗା ମଣିଷଟିଏ। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସେହି ବନ୍ୟା ପୀଡ଼ିତ ଚାଷୀଙ୍କ କଥା। ବନ୍ୟା ପ୍ରଭାବରେ ପ୍ରାୟ ସମସ୍ତ ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ଅପରପଟେ କ୍ଷେତଗୁଡ଼ିକ ଏବେ ବନ୍ୟା ସ୍ରୋତରେ ଭାସି ଆସିଥିବା ନାଗାଦଳରେ ଭରି ରହିଛି ଓ ଏଗୁଡ଼ିକ ସଫା କରିବା ପାଇଁ ଆଉ ଚାଷୀଙ୍କ ପାଖରେ ସମ୍ବଳ ମଧ୍ୟ ନାହିଁ, ଯାହା ବୋଝ ଉପରେ ନଳିତା ବିଡ଼ା ପରି ସାବ୍ୟସ୍ତ ହେଉଛି। ଯଦି ସରକାର ଆମ ପାଇଁ କିଛି ସହଯୋଗର ହାତ ବଢ଼ାନ୍ତେ, ତେବେ ଆମେ ଏ ଦୁଃଖ ସମସ୍ୟାରୁ ମୁକୁଳି ପାରନ୍ତୁ ବୋଲି ଏମିତି କିଛି କହିଛନ୍ତି ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିବା ଚାଷୀ ଭାଇମାନେ।
ତ ଆମର ଆଜ୍ଞା ସାଂଘାତିକ। ଏ ନଦୀ ପାଣି ଆସିକି ସବୁ ନଷ୍ଟ କରିଦେଲା। କିଛି ଆମର ନାହିଁ। ଧାର କର୍ଜ କରିକି ମଲୁଣୁ। କିଛି ବି ଗୋଟେ ଆଠେଣି ଆମେ ଆଜ୍ଞା ବିକ୍ରି ନଥିଲୁ। ଠିକ୍ ଫଳିଲା ବେଳକୁ ଆଜ୍ଞା ପାଣି ପଶିଲା, ପାଣି ପଶିଲା। ଆଉ ଆଜ୍ଞା ଆମେ ଯଦି ଯାହା ଜିନିଷ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଯଦି ସାହାଯ୍ୟ କରିବ ବଞ୍ଚିବୁ, ନହେଲେ ନାହିଁ ମରିଲୁ ତ। ଆଉ ଆଜ୍ଞା କରଜ ଫରଜ ସୁଝିବୁ କେଉଁଠୁ ଆମେ? ଆଉ ଫସଲ ଡେରିବୁ କେମିତି? ଧାନ କରିଥିଲୁ ଆଜ୍ଞା, ସେ ଧାନ ବି ସେମିତି ରୁଆ ହେଇଥିଲା, ଧାନ ବି ଗଲା। ଆଉ ଇଏ ତ ଗଲା, ଆଉ କେଉଁ କାହାକୁ ନେଇକି ଆମେ ବଞ୍ଚିବୁ ଆଜ୍ଞା?
50-60 ହଜାର ଟଙ୍କା କର୍ଜ କରି ଆଉ ଆଣିକି ଲଗେଇଲୁ। ବନ୍ୟା ପାଣି ପଶିକି ଏସବୁ ନଷ୍ଟ ହେଇଗଲା। ଆମେ ତେଲ ଲୁଣ କରିବାକୁ ବି ଆମେ କିଛି ଆଉ ପାଉନୁ। ଆଉ ଗାଉଁଲି ସୁଧ 3 ପଇସା 4 ପଇସା ସୁଧରେ ଆଣିକି ଆମେ ଫସଲ ଗୋଟା କରିଥିଲୁ। ଆମେ ଆଉ କ'ଣ କରିବୁ ଅବିକା?
50,000 ଟଙ୍କା ଲୋନ୍ କରିଥିଲି, ଗାଁରୁ ଆଣିଥିଲି। ତାକୁ ଆଣିକି ଏମିତି ଫସଲ କରିଥିଲୁ। ଫସଲ ଆଜ୍ଞା ସବୁ ଗଲା, ଧାନ ବି ଗଲା, ଫସଲ ବି ଗଲା। ଆଜ୍ଞା କେମିତି ଆମେ ଚଳିବୁ, କେମିତି କ'ଣ ବଞ୍ଚିବୁ ଆମେ? ଆପଣମାନେ କିଛି ଅନୁରୋଧ କରି କହୁଛି, କିଛି ସାହାଯ୍ୟ କରନ୍ତୁ ଆଜ୍ଞା, ଆମକୁ ଟିକେ ବଞ୍ଚାନ୍ତୁ। ନ ବଞ୍ଚେଇଲେ ଆଜ୍ଞା ଆମେ ମରିବୁ, ଆଉ ଉପାୟ କିଛି ନାହିଁ। ଯାହା ଯେଉଁଠି ଥିଲା ଆଜ୍ଞା ସବୁ କର୍ଜ ଫର୍ଜ କରିକି ଆଣିକି ବିଲରେ ଲଗେଇଲୁ, ସବୁ ଆଜ୍ଞା ଗଲା। ଆଉ କ'ଣ କରିବୁ?
କେତେ କ'ଣ ଖର୍ଚ୍ଚ କରିଥିଲେ ବିଲରେ?
ଆଜ୍ଞା ବିଲରେ 60-70 ହଜାର ଟଙ୍କା ଆମର ଖର୍ଚ୍ଚ ହେଇଥିଲା।
କରଜ ବାରଜ କରିଥିଲେ ନା?
କର୍ଜ କରିଛୁ ଆଜ୍ଞା, ଗାଁରୁ କର୍ଜ କରିଛୁ। ସୋସାଇଟିରୁ 20,000 ଟଙ୍କା ଲୋନ୍ ମୁଁ ଆଣିଛି। ଆଉ ମୋତେ କେମିତି ଆଜ୍ଞା ଟିକେ ମୁକ୍ତି କରିକି ବଞ୍ଚାନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।